ବର୍ଗାକାର କାଗଜ ଦ୍ୱାରା ଆକୃତିଗୁଡ଼ିକର ମାପ ଭାଗ 2, Size of shapes using square sheets part 2। ଏହି ଭିଡିଓରେ ଆମେ ଜାଣିବା ଯେ କଠିନ ଆକୃତିଗୁଡ଼ିକୁ କିପରି ମାପିପାରିବା ଓ କିପରି ଆକୃତିଗୁଡ଼ିକୁ ସେଗୁଡ଼ିକ ମାପ ଆଧାରରେ ତୁଳନା କରାଯାଇପାରିବ।
ବାପା, ଆପଣ ଏତେ ସମୟ ହେଲା ଏଇ ନକ୍ସାରେ କ'ଣ ଦେଖୁଛନ୍ତି?
ବନ୍ଦନା, ମୁଁ ଆମ କ୍ଷେତରେ ମାଛ ପାଳନ କରିବା ପାଇଁ ଏକ ଛୋଟ ପୋଖରୀ ଖୋଳିବାକୁ ଚାହୁଁଛି। ସେଥିପାଇଁ ମୁଁ ଜଣେ ଇଞ୍ଜିନିୟରଙ୍କଠାରୁ ଆମର କ୍ଷେତ ଓ ସେଥିରେ ତିଆରି ପାଇଁ ପୋଖରୀର ନକ୍ସା ତିଆରି କରିଛି। ଏଇ ଦେଖ, ଇଏ ଆମ କ୍ଷେତର ନକ୍ସା, ଆଉ ଏଥିରେ ଏଇ ପୋଖରୀ ଦେଖାଯାଇଛି। ମୁଁ ଚାହୁଁଛି କି ଆମ କ୍ଷେତର ପୋଖରୀ କ୍ଷେତ ମାପର ଏକ ଚତୁର୍ଥାଂଶ ହେଉ। ଏବେ ଇଞ୍ଜିନିୟର ଦେଇଥିବା ଏଇ ନକ୍ସାରୁ ମୁଁ ଜମାରୁ ଜାଣିପାରୁନାହିଁ ଯେ ପୋଖରୀ ଆମ କ୍ଷେତର ଏକ ଚତୁର୍ଥାଂଶ ଅଟେ କି ନାହିଁ।
ବାପା, ଏଥିରେ ତ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
କିପରି?
ମ୍ୟାଡାମ ଆମକୁ କଠିନ ଆକୃତିଗୁଡ଼ିକୁ ମାପିବା ଶିଖେଇଥିଲେ ଓ ଏହି ନକ୍ସାରେ ଦେଖାଯାଇଥିବା କ୍ଷେତ ଓ ପୋଖରୀର ଆକୃତି କଠିନ ଅଟେ।
ଆଚ୍ଛା, ତାହେଲେ ମାପ କରି କହ ଯେ ପୋଖରୀର ମାପ ଆମର କ୍ଷେତର ଏକ ଚତୁର୍ଥାଂଶ ଅଟେ କି ନାହିଁ।
ପ୍ରଥମେ ଆମେ ପୁରା କ୍ଷେତର ମାପ ବାହାର କରିନେବା।
କିନ୍ତୁ କେମିତି ବାହାର କରିବା?
ଦେଖ, ଏହି କ୍ଷେତ କିଛି ବର୍ଗକୁ ପୁରା ଢାଙ୍କି ଦେଉଛି। ଏଗୁଡ଼ିକୁ ଗଣିନେବା। 1, 2, 3, 4, 183, 184। ଏହି କ୍ଷେତ ଦ୍ୱାରା ପୁରା ଢାଙ୍କି ହୋଇଥିବା ବର୍ଗର ସଂଖ୍ୟା ହେଉଛି 184। ଏବେ ସେହି ବର୍ଗଗୁଡ଼ିକୁ ଗଣିନେବା ଯାହା ଅଧା କିମ୍ବା ଅଧାରୁ ଅଧିକ ଢାଙ୍କି ହୋଇଛି। ସେଗୁଡ଼ିକର ସଂଖ୍ୟା ହେଉଛି 24। ଏହି କ୍ଷେତ ଦ୍ୱାରା କିଛି କିଛି ବର୍ଗକୁ ଅଧା କିମ୍ବା ଅଧାରୁ କମ୍ ଢଙ୍କାଯାଇଛି। ସେଗୁଡ଼ିକୁ ଆମେ ଗଣିବା ନାହିଁ। ଏହାର ଅର୍ଥ ହେଲା ଯେ କ୍ଷେତ ପାଖାପାଖି 184 ଯୋଗ 24ଟି ବର୍ଗକୁ ଢାଙ୍କିଛି। ଏହାର ଅର୍ଥ ହେଲା ଯେ ପାଖାପାଖି 208 ବର୍ଗକୁ ଏହି କ୍ଷେତ ଢାଙ୍କିଛି।
ଏମିତି ଲାଗୁଛି ତ ମୋତେ।
ଏବେ ଆପଣ ଚାହୁଁଛନ୍ତି ଯେ କ୍ଷେତର ଏକ ଚତୁର୍ଥାଂଶ ଭାଗରେ ପୋଖରୀ ତିଆରି ହେଉ। ଏହାର ଅର୍ଥ ହେଲା ପୋଖରୀ 208 ଭାଗ 4ଟି ବର୍ଗକୁ ଢାଙ୍କିବା ଦରକାର। ମାନେ ପାଖାପାଖି 52 ବର୍ଗକୁ ଯଦି ଏହି ପୋଖରୀ ଢାଙ୍କିଛି, ତେବେ ଆମେ କହିପାରିବା ଯେ ଏହି ପୋଖରୀ କ୍ଷେତର ଏକ ଚତୁର୍ଥାଂଶ ଭାଗକୁ ଢାଙ୍କିଛି।
ହଁ, ତୋ କଥା ତ ବିଲକୁଲ ଠିକ୍ ଅଛି।
ଏବେ ଏହି ପୋଖରୀ ଦ୍ୱାରା ଢାଙ୍କିଥିବା ପୁରା ବର୍ଗଗୁଡ଼ିକୁ ଗଣିନେବା। ଯେଉଁ ବର୍ଗ ପୁରା ଢାଙ୍କିଛି, ସେଗୁଡ଼ିକର ସଂଖ୍ୟା ହେଲା 34। ଏବେ ସେହି ବର୍ଗଗୁଡ଼ିକୁ ଗଣିବା ଯାହାକୁ ଅଧା କିମ୍ବା ଅଧାରୁ ଅଧିକ ଢଙ୍କାଯାଇଛି। ସେହି ବର୍ଗଗୁଡ଼ିକର ସଂଖ୍ୟା ହେଲା 18। ଯେଉଁ ବର୍ଗ ଅଧାରୁ କମ୍ ଢଙ୍କାଯାଇଛି, ସେଗୁଡ଼ିକୁ ଗଣିବା ନାହିଁ। ଏହାର ଅର୍ଥ ହେଲା ଏହି ପୋଖରୀ 34 ଯୋଗ 18 ସମାନ 52ଟି ବର୍ଗକୁ ଢାଙ୍କିଛି, ଯାହା କ୍ଷେତ ଦ୍ୱାରା ଢଙ୍କା ଯାଇଥିବା ବର୍ଗଗୁଡ଼ିକର ସଂଖ୍ୟା 208ର ଏକ ଚତୁର୍ଥାଂଶ ଅଟେ। ଏହାର ଅର୍ଥ ହେଲା ବାପା ଯେ ଇଞ୍ଜିନିୟର ଠିକ୍ ମାପ କରିଛି। ଏହି ପୋଖରୀ ଆମ କ୍ଷେତର ଏକ ଚତୁର୍ଥାଂଶ ଭାଗ ହିଁ ଢାଙ୍କିବ।
ଆରେ ବା ବନ୍ଦନା, ତୁ ତ ପୁରା ଇଞ୍ଜିନିୟର ହେଇଗଲୁ।
ନାଇଁ ବାପା, ସେଥିପାଇଁ ବର୍ତ୍ତମାନ ଆହୁରି ପଢ଼ିବାର ଅଛି।
ଆଜି ତମେମାନେ ଜାଣିଲ ଯେ କଠିନ ଆକୃତିଗୁଡ଼ିକୁ ଏହି ଆଧାରରେ ମାପିପାରିବା ଯେ ସେଗୁଡ଼ିକ କେତୋଟି ବର୍ଗକୁ ଢାଙ୍କିଛି ଓ ଆକୃତିଗୁଡ଼ିକୁ ମାପିବା ସମୟରେ କେବଳ ସେହି ବର୍ଗଗୁଡ଼ିକୁ ଗଣାଯାଏ ଯାହା ଅଧା କିମ୍ବା ଅଧାରୁ ଅଧିକ ଢାଙ୍କି ହେଇଥିବ। ଯେଉଁ ବର୍ଗଗୁଡ଼ିକ ଅଧାରୁ କମ୍ ଢାଙ୍କି ହୋଇଥିବ, ସେଗୁଡ଼ିକୁ ଗଣାଯାଏ ନାହିଁ।